ହଉ, ତତେ ଭଲ ଲାଗେ ପରା ଜୀବନ ମରା ଗାଇଟା। ହଉ ହଉ।
ପୋଟଳ ଭଳିଆ
ଆରେ, ଖୁଣ୍ଟିଆ ଝିଅକୁ ଛାଡ଼ିଲେ ତମକୁ ଅନାସ୍ତ ବାହାରିବ, ଅନାସ୍ତ ବାହାରିବ।
ଆମକୁ ଛାଡ଼ିଲେ ତମେ।
ସେଇଥିପାଇଁ ପାଞ୍ଚଟା ଜିଲ୍ଲାରୁ ଆଜ୍ଞା ପାଞ୍ଚ ଜଣଙ୍କୁ ରଖିଛି। ଇଏ ଗୋଟିଏ ଜିଲ୍ଲାର କେହି ନୁହନ୍ତି।
ଇଏ ପରା ଆଠଗଡ଼ିଆ।
ହଉ।
ଇଏ ନୟାଗଡ଼ିଆ, ସିଏ ଆଠଗଡ଼ିଆ।
ହଁ, କଣ ହେଲା ଘଟଣା?
ଆଉ ଘଟଣାଟା ହେଇଛି କଣ? ମା କୁନ୍ତି ଦେବୀ ଅଭିମାନ କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
କଣ?
କାହିଁ ପ୍ରାର୍ଥନା କରୁଛନ୍ତି? ବୋଲେ ଯୋଉ ପୁରୁଷ ଇଏ ଜଗତରେ ହର୍ତ୍ତା କର୍ତ୍ତା ବୋଲି ଦାତା, ଯୋଉ ପୁରୁଷ ହଉଛନ୍ତି ସଂସାରର ଗୋଟିଏ ମୁକ୍ତିଦାତା, ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ, କୌରବଙ୍କ ସହିତ ପାଣ୍ଡବଙ୍କର ମହାସମର ଚାଲିଛି। ତେଣୁ ମା କୁନ୍ତି ଦେବୀଙ୍କ ମନରେ ସନ୍ଦେହ, ମୋର ପାଞ୍ଚଟା ପୁଅ, 100 ଭାଇ ହେଲେଣି କୌରବ, ତାଙ୍କର ପୁଣି ପକ୍ଷ ନେଇଛନ୍ତି କିଏ? ନାରାୟଣ। ଏ ଜୀବ ଉର୍ଦ୍ଧ୍ୱରେ ଜାଗୁଛି